ଆରଜିକର ମାମଲାର ଅଭିଯୁକ୍ତ ସଞ୍ଜୟ ରାୟକୁ ମୃତ୍ୟୁଦଣ୍ଡ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଦାୟର ଆବେଦନକୁ କଲିକତା ହାଇକୋର୍ଟ ଖାରଜ କରିଛନ୍ତି। ହେଲେ ସମାନ ଦାବି ସହିତ ସିବିଆଇ ଦ୍ୱାରା ଦାଖଲ କରାଯାଇଥିବା ଏକ ପୃଥକ ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ଶୁକ୍ରବାର ହାଇକୋର୍ଟର ବିଚାରପତି ଦେବାଂଶୁ ବସାକ ଏବଂ ବିଚାରପତି ମହମ୍ମଦ ଏସ୍ ରସିଦଙ୍କ ଡିଭିଜନ ବେଞ୍ଚ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଗତବର୍ଷ ଅଗଷ୍ଟ 9 ତାରିଖରେ କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିଲା। ଏହି ମାମଲାରେ ସଞ୍ଜୟ ରାୟ ନାମକ ବ୍ୟକ୍ତିକୁ ଗିରଫ କରାଯାଇଥିଲା। ଗତ ମାସରେ ସିଆଲଦା କୋର୍ଟ ଏହି ମାମଲାରେ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଥିଲେ, ଯାହାପରେ ରାଜ୍ୟର ମମତା ବାନାର୍ଜୀ ସରକାର ଏହି ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସେ ତାଙ୍କ ଆବେଦନରେ ସଞ୍ଜୟକୁ ଫାଶୀ ଦେବାକୁ ଦାବି କରିଥିଲେ। ପରେ ସିବିଆଇ ମଧ୍ୟ ସମାନ ଦାବି ସହିତ ଏକ ଆବେଦନ ଦାଖଲ କରିଥିଲା ଏବଂ ରାଜ୍ୟ ସରକାରଙ୍କ ଆବେଦନର ବୈଧତା ଉପରେ ପ୍ରଶ୍ନ ଉଠାଇଥିଲା। କୋର୍ଟ କହିଛନ୍ତି ଯେ ସିବିଆଇ ଏହି ମାମଲାର ତଦନ୍ତ କରୁଛି, ତେଣୁ କେବଳ ତାଙ୍କର ଆବେଦନ ଉପରେ ବିଚାର କରାଯାଇପାରିବ। ସରକାରଙ୍କ ଆବେଦନ ଗ୍ରହଣୀୟ ନୁହେଁ।